ଯମୁନା ଆସିବା ମାତ୍ରକେ ଏ ଘରର ସମସ୍ତ ନିୟମ କାନୁନ ଭାଙ୍ଗିବା ଆରମ୍ଭ କରିଦେଇଛି। ମୋ ପସନ୍ଦ ଅପସନ୍ଦର କୌଣସି ବି ମୂଲ୍ୟ ନାହିଁ ନା, କୌଣସି ମୂଲ୍ୟ ନାହିଁ। ବିନ୍ଦୁବାସିନୀ ଦେବୀ, ଆଉ କେହି ଜାଣନ୍ତୁ କି ନ ଜାଣନ୍ତୁ, ତମେ ଖୁବ୍ ଭଲ ଭାବରେ ଜାଣିଛ ଯେ ଗୀତ ନାଚ ମୁଁ ପସନ୍ଦ କରେନି, ଆଉ କାହିଁକି ଗୀତ ନାଚ ମୁଁ ପସନ୍ଦ କରେନି। ହଁ, ତମେ ଜାଣିଛ ସେଇଟା। ମୋର ମନେ ହେଉଛି ମୋ ମୁଣ୍ଡ ଭିତରେ କିଏ ଲୁହାର ରଡ୍ ଯେମିତି ପୂରେଇ ଦେଇଛି। ମତେ ଯନ୍ତ୍ରଣା ହଉଛି, ମତେ କଷ୍ଟ ହଉଛି।
ତୋ ସ୍ତ୍ରୀ ଯେତେବେଳେ ପଚାରେ ସେତେବେଳେ ଉତ୍ତର ଦଉନା କାହିଁକି?
କାରଣ ସେଇଟା ମୋ ପାଇଁ ଲଜ୍ଜା, ମୋର ସବୁଠାରୁ ବଡ଼ ଲଜ୍ଜା। I hate music, I really hate music. ଆଉ ତମେ ମାନେ ତଥାପି।
ତତେ ତ ମୁଁ ନିଶ୍ଚୟ ସୁଧାରିବି। ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ତୁ ମତେ ମା ବୋଲି ଡାକିବୁ।
ଡାକିବିନି, କେବେ ହେଲେ ଡାକିବିନି, କାରଣ ଘୃଣା କରେ ମୁଁ ତମକୁ, ଆଉ ଯମୁନାକୁ ମୁଁ ପସନ୍ଦ କରେନି।
ଅଙ୍କଲ।
କିଏ? ଆର୍ଯ୍ୟା, ତମେ ଏଠି?
ହଁ ଅଙ୍କଲ।
କଣ ଅଛି ଏଥିରେ?
ଗହଣା। ଯୋଉ ଗହଣା ଗୁଡ଼ା ଆପଣଙ୍କ ପରିବାର ଲୋକେ ମୋତେ ପିନ୍ଧେଇ ଦେଇଥିଲେ, ସେଗୁଡ଼ା ଆଜି ମୁଁ ଫେରେଇ ଦେବାକୁ ଆସିଛି। ଆପଣ ନିଜ କଥା ରଖିପାରିଲେନି ଅଙ୍କଲ। ଆପଣ କଥା ରଖି ଜାଣିନାହାନ୍ତି।
ତମେ କିନ୍ତୁ ମତେ ଅସମ୍ମାନ କରୁଛ ଆର୍ଯ୍ୟା।
ଅସମ୍ମାନ? ମୋର ଏଇ ଦିଟା କଥାରେ ଆପଣଙ୍କର ଅସମ୍ମାନ ହଉଛି? ତାହେଲେ ମୋ କଥା ଭାବିଲେ ଥରଟେ, ମୋର ଏବେ କଣ ହବ? ମୁଁ ମଙ୍ଗୁଳା ହେଲି, ମୁଁ ବୋହୂ ସାଜିଲି, ମୁଁ ବୋହୂ ସାଜି ପାଲିଙ୍କିରେ ବସିଲି। ଆଉ ଯେବେ ସଙ୍ଗୀତ ଫେରିଲେ ଦେଖିଲି।
ଇଏ କଣ? ତମେ ଏଠି କଣ କରୁଛ?
କିଛି ବୁଝିବାର ଥିଲା ଆଣ୍ଟି।
ଆଉ କଣ ବୁଝିବାକୁ ଥାଇପାରେ ଆର୍ଯ୍ୟା? ଦେଖ, ମୋ ପୁଅ ସାଙ୍ଗରେ ଯମୁନାର ସାମାଜିକ ବିବାହ ସମ୍ପନ୍ନ ହେଇଛି। ଫୁଲ ଗଛଟି ମରିଯାଇଛି ଆଉ ତମର ଗପ ସରିଯାଇଛି।
ବହୁତ ରାତି ହେଲାଣି, ତମେ ଘରକୁ ଯାଅ।
ମୋ ପାଇଁ ଆପଣଙ୍କର ଏତେ କେୟାର କରିବା ଦରକାର ନାହିଁ। ସେଥିପାଇଁ ମୋର ବାପା ମା ଅଛନ୍ତି ବାହାରେ ଗାଡ଼ିରେ। ମୁଁ ଏଇ ଗହଣା ଗୁଡ଼ା ଅଙ୍କଲଙ୍କୁ ଫେରେଇ ଦେବାକୁ ଆସିଥିଲି। ଆଉ ହଁ, ଗୀତକୁ thanks ଜଣେଇଦେବେ, ସିଏ ମୋ ପାଇଁ ବହୁତ ଚେଷ୍ଟା କରିଛନ୍ତି, ବଟ୍ ଅନଫର୍ଚୁନେଟଲି।
ମା, ମା।
Congratulations. Wish you a very happy married life, Sangeet.
Thank you.
Hi Jamuna, ତମର ଏଇ ଗହଣା ଗୁଡ଼ା ଫେରେଇ ଦେବାକୁ ଆସିଛି। ଯୋଉ ଗହଣା ଗୁଡ଼ା ଗୀତ ମତେ ଦେଇଥିଲେ।
ତାହେଲେ ଏବେ ତମେ ବୁଝିଗଲ ତ ଆର୍ଯ୍ୟା, ଜୋର କରି କେବେ କିଛି ହାସଲ କରି ହୁଏନି।
ଅଙ୍କଲ।
କୁହ।
ଏଇ ଗହଣା ଗୁଡ଼ା ମୁଁ ନିଜ ହାତରେ ଯମୁନାକୁ ପିନ୍ଧେଇ ଦେବି। ନିଜର ହାର ନିଜ ସାମ୍ନାରେ ଦେଖନ୍ତୁ ଅଙ୍କଲ। ଯମୁନା, ତମକୁ ଗହଣା ଗୁଡାକ ପିନ୍ଧେଇ ଦେବି।
ଆର୍ଯ୍ୟା।
ହଁ ବଡ଼ ପିଇସି, ଏଇ ପ୍ରତ୍ୟେକ ଗହଣାରେ କେଦାର ରାୟଙ୍କ ପରାଜୟ ଲେଖା ଅଛି।
ମୁଁ ତମ ମୁଣ୍ଡରେ ହାତ ରଖିଲି, ତମେ ଚିନ୍ତା କରନି, ତମେ ହିଁ ଏ ଘରର ବୋହୂ ହବ। ଯମୁନା ଏ ଘରେ ରହିପାରିବନି, ଆଉ ସେ ଦାୟିତ୍ୱ ମୋର।
ଏମିତି ଭାବେ ଗୋପନରେ ତମେ ଏଠିକି କାହିଁକି ଆସିଛ? ଲୁଚିକି ଭଲ ପାଇବା ଆଦାୟ କରିବାକୁ? ପାରିବନି, ଜୀବନରେ ବି ପାରିବନି ତମେ। ଏ ଜନ୍ମରେ ସେ ଲୋକ ସହିତ ମୋର ହାତଗଣ୍ଠି ପଡ଼ିସାରିଛି। ଯଦି ପରଜନ୍ମ ବୋଲି କିଛି ଥାଏ ତାହେଲେ ସେଇଠି ଚେଷ୍ଟା କରିବ ଆର୍ଯ୍ୟା। ମୁଁ ଏଇ ରାୟ ଘରର ବୋହୂ, ଆଉ ଏଇ ରାୟ ଘରର ବୋହୂକୁ ଚାକରାଣୀ କରି ରଖିପାରିବନି। ରଖିବାକୁ ହେଲେ ବହୁତ ଟଙ୍କା ଦବାକୁ ପଡ଼ିବ। ଏତେ ଟଙ୍କା ଯେ ତମ ବାପାଙ୍କର ଘର, ଗାଡ଼ି, ସମ୍ପତ୍ତି ସବୁ ବିକ୍ରି ହେଇଯିବ। ସିଏ ପୁରାପୁରି ଦେବାଳିଆ ହେଇଯିବେ। ଚୋରଙ୍କ ପରି ଭଲ ପାଇବା କିଣାବିକା କରିବାକୁ ଆସନି। ଭଲ ପାଇବା ପାଇବାକୁ ହେଲେ ଯୋଗ୍ୟତା ଦରକାର ପଡ଼େ।
ଆପଣଙ୍କ ବୋହୂ ଯେତେ ଦିନ ଏ ଗହଣା ଗୋଡ଼ା ପିନ୍ଧି ଏ ଘରେ ଆପଣଙ୍କ ସାମ୍ନାରେ ରହିବ, ସେତେ ଦିନ ଆପଣଙ୍କୁ ମନେ ପଡୁଥିବ ଯେ ଆପଣ ପାରିଲେନି ଅଙ୍କଲ, ଆପଣ ପାରିଲେନି।
କଣ ପାରିଲିନି ପାରିଲିନି କହୁଛ କୁହ ତ? କଣ ନ ପାରିବାର କଥା କହୁଛ?
କିଛି ନାହିଁ, ମୁଁ ଯାଉଛି। Good night.
ରହିଯାଅ, କିଛି ନ ଖାଇ ଚାଲିଯିବ? ଆଜି ଏ ଘରେ ଏତେ ବଡ଼ ଉତ୍ସବ, ଉତ୍ସବ ଦିନରେ ନ ଖାଇ ଯାଆନ୍ତିନି ଆର୍ଯ୍ୟା, ଏଥିରେ ଅମଙ୍ଗଳ ହୁଏ। ନିଅ, ସଙ୍ଗୀତକୁ ତ ପାଇଲନି ତମେ, ଏବେ ଟିକେ ମୁହଁ ମିଠା କରିଦିଅ।
କଣ ହଉଛି କଣ ଆର୍ଯ୍ୟା ଏସବୁ?
ଛି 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 ଆର୍ଯ୍ୟା, କେତେ ଖରାପ ବ୍ୟବହାର ତମର।
ଆପଣଙ୍କର ବୋହୂ ମତେ ମିଠା ଖାଇବାକୁ ଦଉଛି, ମତେ ଆଉ ମିଠା ଭଲ ଲାଗୁନି। ତେଣୁ ମିଠା ନୁହଁ, ଦିନେ ସମସ୍ତଙ୍କ ସାଙ୍ଗରେ ବସି ମୁଁ ଡିନର କରିକି ଯିବି। I promise.
କଣ କହିଗଲା ଆର୍ଯ୍ୟା? କଣ ପାରିଲନି ତମେ?
ନା ନା ବଡ ଭାଉଜ, ଆର୍ଯ୍ୟା ସେମିତି କିଛି କହିନି। ପ୍ରକୃତରେ ବଡ ଭାଇ ତ ପ୍ରଥମେ ଭାବିଥିଲେ ଯେ ଆର୍ଯ୍ୟା ସାଙ୍ଗରେ ସଙ୍ଗୀତର ବାହାଘର ହବ, ଏଇଟା ହିଁ ବଡ ଭାଇଙ୍କର ନିଷ୍ପତ୍ତି ଥିଲା। ତାପରେ କେବଳ ତମ କଥାରେ ସଙ୍ଗୀତ ଆଉ ଯମୁନାର ବାହାଘର ପାଇଁ ରାଜି ହେଲେ। ସେଇ କଥା ନେଇ ଏମିତି କହୁଥିଲା ବାସ୍।
ହଁ, ଠିକ କଥା, ବଡ଼ ପିଇସି ପୁରାପୁରି ଠିକ କଥା କହୁଛନ୍ତି। ଠିକ ନା ବଡ଼ ପିଇସି?
ହଁ, ଠିକ ଠିକ ସେଇଆ।
ଆଚ୍ଛା ଛାଡ଼ ସେସବୁ। ସଙ୍ଗୀତ ଯା, ଯାଇ ଶୋଇପଡ଼, ବହୁତ ରାତି ହେଇଗଲାଣି। ଯମୁନା ତୁ ବି ଯା। ଟୁନି ଯା, ତାଙ୍କୁ ଘରକୁ ନେଇଯା।
ଭାଇ ଆସେ।
ତତେ ତ ମୁଁ ସଂସାର କରିବାକୁ ଦେବିନି ଯମୁନା।
ମୁଁ ଜାଣିଛି ଆପଣ ମୋତେ ସଂସାର କରିବାକୁ ବାଧା ଦେବେ, କିନ୍ତୁ ଏଇ ସଂସାର ଏବେ ମୋର। ଏଇଟା ଯମୁନାର ସଂସାର।
ଆରେ କୁଆଡେ ଗଲ ତମେ ମାନେ? ଆରେ ଶିଉଳି, ରାଜା, କୃଷ୍ଣା କୁଆଡେ ଏଇ ତ ଗୋଟେ ଖୁସି ଖବର ଅଛି, ବୁଝିଲୁ?
ଆରେ କଣ ହେଇଛି କଣ?
ଖୁସି ଖବର ଅଛି।
ଆରେ କଣ ହେଇଛି କହୁନ?
ଆରେ ଏତେ ଦିନ ପରେ ମୋ ମନଟା ଖୁସି ହେଲା ଶିଉଳି। ମୋ ମନରେ ଏତେ ଦିନ ଧରି ଜଳୁଥିବା ନିଆଁଟା ଶାନ୍ତ ହେଲା।
ଆରେ କଣ ହେଇଛି ସେ କଥା କୁହ ନା।
ଆରେ କଣ ନ ହେଇଛି ସେଇଟା ପଚାରେ। ଆମ ଝିଅର ବାହାଘର ହେଇଗଲା।
କଣ କହୁଛ ତମେ?
ଆରେ ହଁ, ସମାଜ ଆଗରେ, ଲୋକଙ୍କ ଆଗରେ ମୋ ଝିଅର ବାହାଘର ହେଇଗଲା। ଧନ୍ୟ ଜ୍ୱାଇଁ ଆମର, ଧନ୍ୟ। କେଦାର ରାୟଙ୍କ ଆଗରେ, ତାଙ୍କ ସ୍ତ୍ରୀଙ୍କ ଆଗରେ ଆମ ଝିଅର ବାହାଘର ହେଇଗଲା।
ତାହେଲେ ତମେ କାନ୍ଦୁଛ କାହିଁକି?
କାନ୍ଦିବିନି ମୁଁ ଶିଉଳି, କାନ୍ଦିବିନି କେମିତି କହୁନୁ? ଆମ ଝିଅର ଜୀବନ ତ ଭାସି ଯାଉଥିଲା ପୁରାପୁରି, କିନ୍ତୁ ଏବେ ତା ଜୀବନ ନୂଆ କରି ଗଢି ତୋଳିବାକୁ ଯାଉଛି ସିଏ।
ମୁଁ ଜାଣିନି, କିଛି ଜାଣିନି। ମୋର ତ ଏବେ ବି ଆଶଙ୍କା ହଉଛି।
ଆଶଙ୍କା? କାହିଁକି ଏତେ ଆଶଙ୍କା କରୁଛୁ ମା? କାହିଁକି ଏତେ ଚିନ୍ତା କରୁଛୁ?
ସେ କଥା ତୁ ବୁଝିପାରିବୁନି, ମା ହେଇନୁ ତ ଏବେ ବୁଝିପାରିବୁନି। ଆରେ ବାବା, ସେ ଘରର ଲୋକମାନେ ତ କେହି ଭଲ ନୁହନ୍ତି, କେବେ ସୁଧୁରିବେନି ସେ ଲୋକମାନେ। ସେମାନେ ତ ଆମ ଭଳି ସିଧାସଧା ନୁହନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ହତ୍ୟା ବି କରିପାରନ୍ତି।
ମା, ମୋ ନାନୀର କିଛି ବି ହବନି, ତୁ ଜମାରୁ ଚିନ୍ତା କରନି। ସ୍ୱୟଂ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ଅଛି ତା ଉପରେ, ତାର କିଛି ହବନି, ତୁ ଦେଖିବୁ କିଛି ହବନି।
କାନ୍ଦନା ଶିଉଳି, ତୁ କାନ୍ଦନା। ଦେଖ ଜ୍ୱାଇଁ ଆଜି ଆମର ଆଜି। ଏଇ ରାଜା,
ମତେ ଡାକୁଛ ବାବା?
ଏଇ ରାଜା, ତୁ ଭଲ ଭାବରେ ଶୁଣୁ। ଏଇ କାଲି ସକାଳୁ ସକାଳୁ ତୁ ସଜବାଜ ହେଇ ଭଲ କି ରେଡି ହେ। ଖାଲି ରାଜା କାହିଁକି, ଆମେ ସମସ୍ତେ କାଲି ଭଲ କି ଜାମାପଟା ପିନ୍ଧି ରେଡି ହେଇଯିବା, ହେଲା? ଆମେ ସମସ୍ତେ ମିଶି ସେ ଘରକୁ ଯିବା।
ସେ ଘରକୁ ଆମେ ଯିବାନି। ନିୟମ ଅନୁସାରେ ବର ଆସିବ କନ୍ୟାକୁ ନେଇ ଆମ ଘରକୁ ସପ୍ତମଙ୍ଗଳାରେ।
ଠିକ ଠିକ କହିଛୁ ତ ତୁ। ଆଚ୍ଛା ଶିଉଳି, ସେ ଘରେ ନିଶ୍ଚୟ ସେ ମାନେ ସେ କଣ କୁହନ୍ତି ଯେ ତାକୁ ରିସେଟନ ନା କଣ ଗୋଟେ କୁହନ୍ତି, ସେଇଟା ହବ ତ ନିଶ୍ଚୟ?
ଏତେ ବଡ ଲୋକ ଯେତେବେଳେ ହବ ତ ନିଶ୍ଚୟ।
ବାବା,
ହଁ କହ ମା, କହ।
କହୁଥିଲି କି ମୋ ପାଇଁ ନା ଗୋଟେ ସୁନ୍ଦର ଶାଢୀ କିଣିଦବ, ମୁଁ ସେଇଟା ପିନ୍ଧି ନା ସେ କଣ ଗୋଟେ କହିଲ ରିସେପସନ, ସେଠିକି ଯିବି।
ହଁ ଯିବୁ ରେ ମା, ଯିବୁ ତ। କୃଷ୍ଣା, ମତେ ଯେ କେତେ ଖୁସି ଲାଗୁଛି ତୁ ଭାବି ବି ପାରିବୁନି। ମୋର ଇଚ୍ଛା ହଉଛି ସେ ଢୋଲଟା କାନ୍ଧରେ ପକାଇ ମୁଁ ଗାଁଟା ଯାକ ପୁରା ବୁଲି ବୁଲି ସମସ୍ତଙ୍କୁ କହିବି, ଧନ୍ୟ ଜ୍ୱାଇଁ ମୋର, ଧନ୍ୟ ଜ୍ୱାଇଁ, ଧନ୍ୟ ଜ୍ୱାଇଁ ମୋର।